ନରସିଂହପୁର ଗଡ଼ଜାତ ଅଞ୍ଚଳ ଏକ ଶାନ୍ତିପୂର୍ଣ୍ଣ ଜନବସତି ଅଞ୍ଚଳ। ଗତ କିଛି ମାସ ହେଲା ଏହି ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଇତ୍ୟାଦି ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ପୋଲିସ ଏଠାରେ ଅସହାୟ ହୋଇପଡ଼ିଛି। ଲୋକମାନେ ଭୟଭୀତ ଅବସ୍ଥାରେ ରହି କାଳାତିପାତ କରୁଛନ୍ତି। ଲୋକମାନଙ୍କ ଆଖିରେ ନିଦ ନଥିବା ବେଳେ ପୋଲିସ ବିଭାଗ ଥାନା ଭିତରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏହାର ପ୍ରତିବାଦରେ ଆଜି ପାଇକପଡ଼ା ପାଟଣା ପଞ୍ଚାୟତ ଗୃହ ପରିସରରେ ସ୍ଥାନୀୟ ସରପଞ୍ଚ ପ୍ରଭାକର ମିଶ୍ର ଓ ବୀଣାପାଣି ବେହେରା, ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ର, ଶିକ୍ଷାବିତ୍ ଦେବରାଜ ସ୍ୱାଇଁ ଓ ସ୍ଥାନୀୟ ଜନସାଧାରଣ ଓ ସାମ୍ବାଦିକଙ୍କ ମିଳିତ ସହଯୋଗରେ ଏକ ସଭା କାର୍ଯ୍ୟ କରାଯାଇଥିଲା। ପୁରୀ ଜିଲ୍ଲା ଚେସ୍ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ଚେସ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। କୋଭିଡ-19 କଟକଣା ମଧ୍ୟରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ ସବ୍ ଜୁନିୟର ଓ ଜୁନିୟର ବର୍ଗରେ 54 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଚେସ୍ ପ୍ରତି ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି କରିବା, ସେମାନଙ୍କର ପ୍ରତିଭାର ବିକାଶ ଏବଂ ସେମାନଙ୍କୁ ପାଠପଢ଼ା ସହ କ୍ରୀଡ଼ା କ୍ଷେତ୍ରରେ ମନୋନିବେଶ କରିବା ପାଇଁ ଏହି ଚାମ୍ପିଅନସିପ୍ର ଆୟୋଜନ କରାଯାଇଛି। ନୂଆପଡ଼ା ଜିଲ୍ଲା କରୋନା ପର୍ଯ୍ୟବେକ୍ଷକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ନୂଆପଡ଼ା ଗସ୍ତରେ ଆସି କରୋନାର ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କ ସମେତ ଶିକ୍ଷା, ସ୍ୱାସ୍ଥ୍ୟ, ପୂର୍ତ୍ତ, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରାୟ ଘଣ୍ଟାଏ କାଳ ଜିଲ୍ଲାରେ କରୋନାର ସ୍ଥିତିକୁ ସମୀକ୍ଷା କରି ସାରିଲା ପରେ କରୋନା ମୁକାବିଲା ପାଇଁ ଟ୍ରାକିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଓ ସର୍ବୋପରି ସଚେତନତାର ଗୁରୁତ୍ୱ ଅଛି ବୋଲି କହି ଜନସଚେତନତା ପାଇଁ ଗଣମାଧ୍ୟମର ପ୍ରମୁଖ ଭୂମିକା ଥିବା କହିଥିଲେ। ଛତିଶଗଡ଼କୁ ଗମନାଗମନ ବନ୍ଦ ହେବାର ପ୍ରଶ୍ନ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି, ଆବଶ୍ୟକ ହେଲେ ପଦକ୍ଷେପ ନିଆହେବ ବୋଲି କହିଥିଲେ।